Hey guys, welcome back to Lalima Nature Tips. ଆଜିର ଥମ୍ବନେଲ୍ ଆଉ ଟାଇଟଲ୍ ପଢ଼ି ଆପଣ ଜାଣିପାରିଥିବେ ଯେ ଭିଡ଼ିଓଟି କେଉଁ ଟପିକ୍ ଉପରେ ଅଛି। କୋଲେଷ୍ଟ୍ରଲ୍ କଥା ମୁଁ ଯଦି କହିବି, ତେବେ ଆମ ଦେଶରେ ଜେଣ୍ଟସମାନଙ୍କୁ ବି ହେଉଛି, ଲେଡ଼ିଜ୍ମାନଙ୍କୁ ବି ହେଉଛି। ଉଭୟଙ୍କ କ୍ଷେତ୍ରରେ କେତେଟା କାରଣ ଅଛି ଯେଉଁଟାକି ସମାନ, ଯେମିତିକି ଲାଇଫଷ୍ଟାଇଲ୍ ଚେଞ୍ଜ, ଅନିୟମିତ ଖାଦ୍ୟ, ଫ୍ୟାଟି ଫୁଡ଼୍ ବା ଅଏଲି ଫୁଡ଼୍ ବା ପ୍ରିଜର୍ଭ ଫୁଡ଼୍ ଖାଇବା। ଏଇସବୁ ତ କାରଣ ଗୋଟେ ପଟରେ ଗଲା। ଅନ୍ୟ କେତୋଟି କାରଣ ଅଛି ଯେଉଁଟାକି କେବଳ ଆଉ କେବଳ ଜେଣ୍ଟସମାନଙ୍କର ଦେଖାଯାଏ, ଆଉ କେତେଟା କାରଣ ଯେଉଁଟାକି କେବଳ ଆଉ କେବଳ ଲେଡ଼ିଜ୍ମାନଙ୍କର ଦେଖାଯାଏ। ତେଣୁ ଏସବୁ ବିଷୟରେ ଜାଣିବା ତ ପରେ, କିନ୍ତୁ ଆମେ ଆଜି କଥା ହେବା ଡ୍ରିଙ୍କସ୍ ବିଷୟରେ ବା ମଦ ବିଷୟରେ, ଯେ ମଦ ଯୋଗୁଁ କ'ଣ ସତରେ କୋଲେଷ୍ଟ୍ରଲ୍ ହୁଏ ନା କମେ? ତେବେ ଏସବୁ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଲେଡ଼ିଜ୍ ମାନେ କିଛି ଫ୍ରିରେ ପଇସା ପାଇଥାନ୍ତି, ସେମାନେ କ'ଣ କହନ୍ତି? "ଆରେ ଚାଲ, ଆଜି ଗୁପଚୁପ୍ ଖାଇବା, ନହେଲେ ଆଇସ୍କ୍ରିମ୍ ଆଣି ଖାଇଦେବା।" କିନ୍ତୁ ସେଇ ସ୍ଥାନରେ ଯଦି କୌଣସି ଜେଣ୍ଟସ୍ ବା ଜେଣ୍ଟସ୍ ମାନଙ୍କର ସାଙ୍ଗମାନେ ମିଶିକି ଯଦି ଫ୍ରିରେ ପଇସା ପାଇଥାନ୍ତି କିମ୍ବା ଖୁସି ମନରେ ପଇସାଟି ଖର୍ଚ୍ଚ କରିବାକୁ ମନ କରିଥାନ୍ତି, ସେମାନେ କ'ଣ କରନ୍ତି? "ଆରେ ସାଙ୍ଗ, ଚାଲ ଆଜି ଚିକେନ୍ କରିବା, ଫିଷ୍ଟ କରିବା, ତାପରେ ମଦକୁ ଟାଙ୍କି ଆମେ ପିଇ ଦେଇକିନା ସେଇଠି ଗଡ଼ିବା।" ଏଇଆ ନା? ଏଇଆ ଯଦି ସତରେ ହେଉଛି, ତେବେ କ'ଣ ଜେଣ୍ଟସମାନଙ୍କ କ୍ଷେତ୍ରରେ ସତରେ ମଦ ଯୋଗୁଁ ହିଁ କୋଲେଷ୍ଟ୍ରଲ୍ ବଢ଼ୁଛି? କିନ୍ତୁ ଆମ ଦେଶରେ ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଏଇଟା କାହିଁକି ହେଉନି? କାରଣ ଲେଡ଼ିଜ୍ ମାନେ ଆମ ଦେଶରେ ଡ୍ରିଙ୍କସ୍ କରିବା ବହୁତ କମ୍। ହଁ, ଏବେକାର ଯେଉଁ ଟାଉନ୍ ଏରିଆ ରହିଛି, ସିଟି ଏରିଆ, ସେଠି ଝିଅମାନେ, ଲେଡ଼ିଜ୍ ମାନେ ପିଇଲେଣି, କିନ୍ତୁ ତଥାପି ତାଙ୍କର ପରସେଣ୍ଟେଜ୍ ବହୁତ କମ୍। କିନ୍ତୁ ଯଦି ଜେଣ୍ଟସମାନଙ୍କ କଥା କହିବି, ତେବେ ଡ୍ରିଙ୍କସ୍ କରିବାଟା ପ୍ରାୟ ଗାଁ ଗହଳିରେ ବି ହେଉଛି, ସହରମାନଙ୍କରେ ବି ହେଉଛି। ଏଇଟା ବହୁତ ଆଡ଼େ ସମାନ ହେଇଗଲାଣି। ଯୋଗୁଁ ସତରେ କୋଲେଷ୍ଟ୍ରଲ୍ ବଢ଼ୁଛି କି ନ ବଢ଼ୁଛି, ଆ ପାଇଁ ଆପଣଙ୍କୁ ଜାଣିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କୋଲେଷ୍ଟ୍ରଲ୍ଟା ସତରେ କାହିଁକି ବଢ଼ୁଛି। ଯେମିତିକି ଆମ ବଡ଼ିରେ ଗୁଡ୍ କୋଲେଷ୍ଟ୍ରଲ୍ ବି ଅଛି, ବ୍ୟାଡ୍ କୋଲେଷ୍ଟ୍ରଲ୍ ବି ଅଛି। ଯଦି ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଆପଣ ଛୋଟବେଳୁ ଅଧିକାରୁ ଅଧିକା ଖାଉଛନ୍ତି, ଏବେ ବି ଖାଉଛନ୍ତି, 40+ ଏଜ୍ ହେଇଗଲାଣି ତଥାପି ଖାଉଛନ୍ତି, ତେବେ ଆପଣଙ୍କର ଯେଉଁ ହାର୍ଟ ପର୍ଯ୍ୟନ୍ତ ଯାଇଛି ଶିରା ପ୍ରଶିରା, ସେଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ଜମା ହେବ ଏବଂ ଲାଷ୍ଟକୁ କ'ଣ ହେବ ନା ସେ ଶିରା ପ୍ରଶିରା ବ୍ଲକେଜ୍ ହେବାକୁ ଷ୍ଟାର୍ଟ କରିବ। ଆ ଉପରେ ତ ଅଲଗା ମୁଁ ଗୋଟେ ଭିଡ଼ିଓ କରିଛି, ଆପଣ ଚାହିଁଲେ ନିଶ୍ଚୟ ଦେଖିପାରିବେ। ଏଇଟା ହେଉଛି ପ୍ରମୁଖ କାରଣ। କିନ୍ତୁ ଏଇ ଯେଉଁ ବ୍ଲକେଜ୍ ହେଉଛି କ'ଣ ପାଇଁ? ଏଇଟା ମେନଲି ହେଉଛି ମିଲ୍କ ଫୁଡ଼୍ ଖାଇବା ଦ୍ୱାରା। ଯଦି ଆପଣ ଏକ୍ସେସ୍ ଘିଅ ଖାଉଛନ୍ତି, ଏକ୍ସେସ୍ ମିଲ୍କ ଫୁଡ଼୍ ଖାଉଛନ୍ତି, ଯେଉଁଟାକି ଆପଣଙ୍କ ଏକ୍ସରସାଇଜ୍ କମିଯାଉଛି ବା ଫିଜିକାଲ୍ ଆକ୍ଟିଭିଟି କମିଯାଉଛି, ଯାହାଦ୍ୱାରା କି ଆପଣଙ୍କର ବ୍ଲକେଜଟା ବଢ଼ୁଛି। ହଁ, ଯଦି ଆପଣ ସେଇ ଖାଇବା ମୁତାବକ ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ରହିଲା, ତେବେ ଆପଣଙ୍କର ବ୍ଲକେଜ୍ ହେବନି। କିନ୍ତୁ ଯେହେତୁ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି କମିଛି, ଆପଣଙ୍କର କ'ଣ ଏବେ ତ ପ୍ରାୟ ଅନେକ ଲୋକଙ୍କର ଫିଜିକାଲ୍ ଆକ୍ଟିଭିଟି କମିଗଲାଣି, କାରଣ ସମସ୍ତେ ଚାହୁଁଛନ୍ତି ଅଳ୍ପ କାମ କରିକି ଅଧିକ ଆୟ କରିବା ପାଇଁ। ସେଥିପାଇଁ ହିଁ ଫିଜିକାଲ୍ ଆକ୍ଟିଭିଟି କମିଯିବାରୁ ଯାହା ବି ଆପଣ ଫ୍ୟାଟି ଫୁଡ଼୍ ଖାଉଛନ୍ତି, ସେଇଟା ସବୁ ଆପଣଙ୍କର ହାର୍ଟର ଶିରା ପ୍ରଶିରାରେ ଜମା ହେଇକି ଲାଷ୍ଟକୁ କ'ଣ ହେଉଛି ନା ବ୍ଲକେଜ୍ ହେଇଯାଉଛି, ଯାହାକୁ ଆମେ କହୁଛୁ ଏଇଟା କୋଲେଷ୍ଟ୍ରଲ୍ ଜମା ହେଇକିନା ହାର୍ଟ ଷ୍ଟ୍ରୋକ୍ ହେଲା ବା ହାର୍ଟ ଆଟାକ୍ ହେଲା। କିନ୍ତୁ ଯଦି ଲେଡ଼ିଜ୍ମାନଙ୍କ କଥା କହିବି, ତେବେ ଏଟା ବି ଲେଡ଼ିଜ୍ମାନଙ୍କର ହେଉଛି, କିନ୍ତୁ ଆମେ ଏଠି କଥା ହେଉଛୁ ଡ୍ରିଙ୍କସ୍ ବିଷୟରେ ଯେ ଡ୍ରିଙ୍କସ୍ ଯୋଗୁଁ କ'ଣ ଏଟା ହେଉଛି ନା। ଡ୍ରିଙ୍କସ୍ ଯୋଗୁଁ ଏ କାରଣଟା ହେଇପାରିବନି, କାରଣ ଏଇଟା କେବଳ ଆଉ କେବଳ ଆପଣଙ୍କର ମିଲ୍କ ଫୁଡ଼୍ ଦ୍ୱାରା ଆଉ ଯେଉଁ ଅର୍ଗାନିକ୍ ଫୁଡ଼୍ ରହିଛି, ଯେମିତିକି ରେଡ଼୍ ମିଟ୍ ହେଲା, ଏଇଟା ସବୁ ଯେଉଁ ଅର୍ଗାନିକ୍ ଫ୍ୟାଟି ଫୁଡ଼୍ ରହିଛି ବା ଏଇ ଟାଇପ୍ର ଯେଉଁ ଯେମିତିକି ମଟନ୍ ଖାଇଲେ, ଚିକେନ୍ ଖାଇଲେ, ଯେଉଁ ମିଲ୍କ ପ୍ରଡ଼କ୍ଟ ସବୁ, ଆକୁ ସବୁ ଯେଉଁ ଅର୍ଗାନିକ୍ ଫ୍ୟାଟି ଫୁଡ଼୍ କୁହାଯାଏ, ଏସବୁକୁ ଖାଇଲେ ହିଁ ଆପଣଙ୍କର ଅଧିକରୁ ଅଧିକ କୋଲେଷ୍ଟ୍ରଲଟା ଜମା ହେବାକୁ ଲାଗିବ। ଯଦି ଡ୍ରିଙ୍କସ୍ କଥା କହିବି, ତେବେ ସେଟା କୌଣସି ଅର୍ଗାନିକ୍ ଫ୍ୟାଟି ଫୁଡ଼୍ ନୁହଁ, ସେଟା ଫ୍ୟାଟି ଫୁଡ଼୍ ହିଁ ନୁହଁ ବା ଫ୍ୟାଟି ଡ୍ରିଙ୍କ ହିଁ ନୁହଁ। କିନ୍ତୁ ଆଉ ଗୋଟେ କଥା ହେଲା ଯେ ଯଦି ଆପଣ ଏକ୍ସେସ୍ ଡ୍ରିଙ୍କ କରୁଛନ୍ତି, ତେବେ ଆପଣଙ୍କୁ ହାଇ ବିପି ପ୍ରୋବ୍ଲେମ୍ ହେବ, ଡାଇବେଟିସ୍ ପ୍ରୋବ୍ଲେମ୍ ହେବ, କାରଣ ଆଲକୋହଲ ଗୋଟେ ଏମିତି ଜିନିଷ ଯେଉଁଟାକି କେବେ ଆପଣଙ୍କ ବଡ଼ିକୁ ଗୋଟେ ଭଲ ପ୍ରଡ଼କ୍ଟ ଯୋଗାଇବନି, ସେଇଟା ସବୁବେଳେ ଆପଣଙ୍କ ବଡ଼ିକୁ ହାର୍ମଫୁଲ୍ ପ୍ରଡ଼କ୍ଟ ହିଁ ଯୋଗାଇବ। ତେଣୁ ଯେହେତୁ ଆପଣଙ୍କ ବଡ଼ି ସବୁବେଳେ ଆଲକୋହଲ ଯଦି କନଜ୍ୟୁମ୍ କରିବ, ହାଇ ବିପି, ଡାଇବେଟିସ୍ ଭଳି ଆପଣଙ୍କର ସମସ୍ୟା ରହିବ, ଦିନେ ନା ଦିନେ କୋଲେଷ୍ଟ୍ରଲ୍ ବାହାରିବ। କାରଣ ଏଇ ଯେଉଁ ହାଇ ବିପି ହେଲା, ଡାଇବେଟିସ୍ ହେଲା, ଏଗୁଡ଼ା ସବୁ କୋଲେଷ୍ଟ୍ରଲର ଭାଇ ଭଉଣୀମାନେ। ତେଣୁ ଯଦି ଏଇ ଦୁଇଟି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ତେବେ ଆପଣଙ୍କର ଧୀରେ ଧୀରେ କୋଲେଷ୍ଟ୍ରଲ୍ ଜମା ହେବାକୁ ଲାଗିବ, ଅଟୋମେଟିକ୍ ଏଇଟା ହେଇଯିବ। ଅନ୍ୟ ପ୍ରକାର ଯେମିତି କହିବାକୁ ଗଲେ ଡ୍ରିଙ୍କସ୍ ଯୋଗୁଁ ବିଭିନ୍ନ ପ୍ରକାର ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବି କମିବ, ଆପଣଙ୍କର ଲିଭର ବି ଆଫେକ୍ଟ ହେବ, କିଡ଼ନୀ ବି ଆଫେକ୍ଟ ହେବ, ଆଖି ବି ଆଫେକ୍ଟ ହେବ। ତେଣୁ ଏସବୁ ତ ଆଫେକ୍ଟ ହେବା ସହିତ ଆପଣଙ୍କର ଧୀରେ ଧୀରେ ଏସବୁ ଯେଉଁ କାରଣ ରହୁଛି, ଏସବୁ ଯେଉଁ ସାଇଡ଼ରେ ରୋଗ ରହୁଛି, ଏଇ ରୋଗ ଗୁଡ଼ାକ ଆପଣଙ୍କର କୋଲେଷ୍ଟ୍ରଲକୁ ଡାକି ଆଣିବ। ତେଣୁ ସେମିତି ଡାଇରେକ୍ଟଲି ତ ଡ୍ରିଙ୍କ ଆପଣଙ୍କର କୋଲେଷ୍ଟ୍ରଲକୁ ବଢ଼ଉନି, କିନ୍ତୁ ଇନଡାଇରେକ୍ଟଲି ବଢ଼େଇ ଦେଉଛି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ରୋଗ ସହିତ ଆପଣଙ୍କୁ କୋଲେଷ୍ଟ୍ରଲ୍ ବି ହେଇଯିବ।
ତେଣୁ ଲାଷ୍ଟକୁ କ'ଣ ହେବ? ଯେତେବେଳେ 50+ ଏଜ୍ରେ କ'ଣ ହେବ ନା ହାର୍ଟ ପ୍ରୋବ୍ଲେମ୍ ହେବ, ହାର୍ଟ ଷ୍ଟ୍ରୋକ୍ ହେବ, ହାର୍ଟ ଆଟାକ୍ ହେବ। ସେଇଠୁ ସମସ୍ତେ କହିବେ, ଏତେ କମ୍ ଏଜ୍ରେ କାହିଁକି ହେଲା? ଏଇଗୁଡ଼ାକ ସବୁ ଯେଉଁ କାରଣ ରହିଛି, ସାଇଡ଼୍ କାରଣ, ଅର୍ଥାତ୍ ହାଇ ବିପି ହେଲା, ଡାଇବେଟିସ୍ ହେଲା, ଏଇ ଯେଉଁ ସାଇଡ଼୍ କାରଣ ଯୋଗୁଁ ହିଁ କୋଲେଷ୍ଟ୍ରଲଟାକୁ ଡାକି ଆଣେ ଏଇସବୁ ଯେଉଁ ରୋଗ। ଜେଣ୍ଟସମାନଙ୍କୁ କହୁଛି ଯେ ଯଦି କୌଣସି ଅକେଜନାଲ୍ ବି ଆପଣ ଡ୍ରିଙ୍କସ୍ କରୁଛନ୍ତି କିମ୍ବା ଯଦି ଆପଣଙ୍କୁ ପାର୍ଟି ପାଇଁ, ଫଙ୍କସନ୍ ପାଇଁ କିଛି ଫ୍ରି ପଇସା ବି ମିଳିଛି ଆପଣଙ୍କୁ ଡ୍ରିଙ୍କସ୍ କରିବା ପାଇଁ, ତେବେ ଆପଣ କେତେ କ୍ୱାଣ୍ଟିଟିର କରିବେ? ଦେଖନ୍ତୁ, ଆପଣ ଯଦି 30 ml ଭଳି ଡ୍ରିଙ୍କସ୍ କରୁଛନ୍ତି, ସେଇଟା କେବେ ବି ଆପଣଙ୍କ ବଡ଼ିରେ ହାର୍ମଫୁଲ୍ ହେବନି, କିନ୍ତୁ ଭଲ ପ୍ରଡ଼କ୍ଟ ହେଇଥିବା ଦରକାର 30 ml। ଯଦି ଆପଣ ଏକ୍ସେସ୍ ତା ଉପରେ ତାପରେ ଆହୁରି 1 ଲିଟର, 2 ଲିଟର ତାପରେ ତାପରେ ପୁରା ପିଇଦେବେ, ତାହେଲେ କ'ଣ ହେବ? ଆପଣଙ୍କ ଲିଭର, ଆପଣଙ୍କ କିଡ଼ନୀ ସବୁଠି ଏଫେକ୍ଟ କରିବ। ଏଇଟା ହେଉଛି ଆଲକୋହଲ। ଏଇଟା ଭିଟାମିନ୍, କୌଣସି ଭିଟାମିନ୍ ଆଣ୍ଡ ମିନେରାଲ୍ସ ନୁହେଁ ଯେ ଆପଣଙ୍କ ବଡ଼ିକୁ ପୁରା ଭଲ ପ୍ରଡ଼କ୍ଟ ଯୋଗାଇବ। ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ହେଲେ ବି ବଡ଼ିର କନଜ୍ୟୁମ୍ କରିବାର ଗୋଟେ କ୍ୱାଣ୍ଟିଟି ଅଛି। ଏଇ କ୍ୱାଣ୍ଟିଟିରେ ହିଁ ଆପଣଙ୍କୁ ସବୁ ଜିନିଷ କନଜ୍ୟୁମ୍ କରିବାର ଅଛି। ତେଣୁ ଆଲକୋହଲ ବି ସେମିତି। କେଉଁ ଆଦିମ କାଳରୁ ଲୋକ ଆଲକୋହଲ ପିଉଛନ୍ତି। ଏମିତି ନାହିଁ ଯେ ଏବେ ଆରମ୍ଭ ହେଇଗଲା, ସେଇଟା ଆଗରୁ ବି ଅଛି। ରାଜା ମହାରାଜା ମାନେ ବି ପିଉଥିଲେ ଆଲକୋହଲ, କିନ୍ତୁ ସେମାନଙ୍କର କ୍ୱାଣ୍ଟିଟି ଅଳ୍ପ ଥିଲା ଯେ ଆମେ ଏତିକି କ୍ୱାଣ୍ଟିଟିର ପିଇବୁ। କିନ୍ତୁ ଏବେ କ'ଣ ହେଉଛି? ଯଦି ଆମକୁ ମିଳିଛି ପଇସା, ଆମ ହାତରେ ପଇସା ଅଛି, ତେବେ ଚାଲ ଚାଲ, ବୋତଲ ଉପରେ ବୋତଲ ଚଢ଼େଇଦେବା, ଗ୍ଲାସ୍ ଉପରେ ଗ୍ଲାସ୍ ଚଢ଼େଇଦେବା। କାହିଁକି ଏମିତି କରୁଛନ୍ତି? ସେଇ ପଇସାକୁ ଆପଣ ଭଲ ଭଲ ଉପାୟରେ ଲଗାଉନାହାନ୍ତି, ଯେମିତିକି ଆପଣ କାଜୁ କିଣି ଖାଇଦେଉନାହାନ୍ତି, ପିସ୍ତା କିଣି ଖାଇଦେଉନାହାନ୍ତି, ଫ୍ରୁଟ୍ସ କିଣି ଖାଇଦେଉନାହାନ୍ତି, ଗୋଟେ ଭଲ ରେଷ୍ଟୁରାଣ୍ଟ ଯାଉନାହାନ୍ତି, ସେଠି ପାର୍ଟି କରୁନାହାନ୍ତି। ଏମିତି ଡ୍ରିଙ୍କସ୍ କଲେ କ'ଣ ଆପଣଙ୍କୁ ମିଳୁଛି? ମୁଁ ତ ଜାଣିପାରୁନି କିଛି। ଓଲଟା ଡ୍ରିଙ୍କସ୍ କଲେ କ'ଣ ହେବ ନା ଘରେ ଗଣ୍ଡଗୋଳ ହେବ, ମାରପିଟ ହେବ, ସ୍ତ୍ରୀ ସାଙ୍ଗରେ ମାରପିଟ, ଛୁଆ ପିଲାଙ୍କୁ ବିଗିଡ଼ିବା, ବାପା ମାଆଙ୍କ ସାଙ୍ଗରେ କଳି ଝଗଡ଼ା, ଏଇସବୁଥିରେ ମିଳିବ କ'ଣ? କିଛି ନାହିଁ। ତେଣୁ ସେଇ ଯେଉଁ ପଇସାଟାକୁ ଆପଣ ଯେଉଁଠୁ ବି ପାଉଛନ୍ତି କିମ୍ବା ଆପଣଙ୍କ ଇନକମ୍ ବି ହେଇଥାଉ, ହଁ, ମୁଁ ମାନୁଛି ଆପଣଙ୍କ ଇନକମ୍ ହେଲେ ବି କ'ଣ ଏଇ ଉପାୟରେ ତାକୁ ବଦଖର୍ଚ୍ଚ କଲେ ଆପଣ କ'ଣ ପୁରା ଜିତା ଲାଇଫଟା ପୁରା ସକ୍ସେସ୍ ହେଇଯିବ ଯେ ଯାହା ହଉ, ମୁଁ ମୋ ଇନକମ୍ରେ ଆଜି ଦୁଇ ବୋତଲ ଖଣ୍ଡେ ପିଇ ଦେଇଛି ଆଉ କ'ଣ? ନାଇଁ ନାଇଁ, ଆପଣ ସେଇ ଇନକମ୍ଟା ଅନ୍ୟ ଉପାୟରେ ଖର୍ଚ୍ଚ କରନ୍ତୁ। ସେଥିରେ କ'ଣ ହେଇଗଲା? ଆପଣ କିଛି ଇନଭେଷ୍ଟ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିଲେ ଯେ କୋଲେଷ୍ଟ୍ରୋଲ ଉପରେ ଡାଇରେକ୍ଟଲି ଡ୍ରିଙ୍କସଟା ବା ମଦଟା କୌଣସି ଏଫେକ୍ଟ ପଡ଼ୁନି କିମ୍ବା କରୁନି, କିନ୍ତୁ ଇନଡାଇରେକ୍ଟଲି କରୁଛି। କାରଣ ଯେଉଁ ଡ୍ରିଙ୍କସ୍ ରହିଛି, ସେଇଟା ସାଇଡ଼୍ରେ ଯାହା ସବୁ ରୋଗ ଆଣୁଛି, ତା ସହିତ ସେଇଟା କିଛି ବର୍ଷ ପରେ ଆପଣଙ୍କର କୋଲେଷ୍ଟ୍ରଲକୁ ଆଣିକି ବି ଦେବ, ଯାହାଦ୍ୱାରା କି ଆପଣଙ୍କର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ଆଗକୁ ଦେବ ଏବଂ ଆପଣଙ୍କର ଯେଉଁ ବୃଦ୍ଧାବସ୍ଥା ନା ବହୁତ କମ୍ପ୍ଲିକେଟେଡ଼ ହେଇଯିବ। ତେଣୁ ଏସବୁଟିକୁ ମନେ ରଖନ୍ତୁ ଏବଂ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।